ଏପଟେ ଯାଜପୁର ଜିଲ୍ଲା ଦଶରଥପୁରର ଏକ ସରକାରୀ ଆବାସିକ ବାଳିକା ବିଦ୍ୟାଳୟର 9 ଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଷଷ୍ଠ ଓ ନବମ ଶ୍ରେଣୀରେ ପଢୁଥିବା 9 ଜଣ ଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ଜିଲ୍ଲା ମଙ୍ଗଳ ଅଧିକାରୀ ଏହି ସୂଚନା ଦେବା ସହିତ ସମସ୍ତଙ୍କୁ ସ୍ୱତନ୍ତ୍ର ଗୃହରେ ଆଇସୋଲେସନରେ ରଖାଯାଇଥିବା କହିଛନ୍ତି। ଏହି ସ୍କୁଲର ମୋଟ 195 ଜଣଙ୍କୁ କୋଭିଡ ଟେଷ୍ଟ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 9 ଜଣ ଛାତ୍ରୀ ପଜିଟିଭ୍ ହୋଇଥିବା ଜଣାପଡ଼ିଛି। ଆସନ୍ତାକାଲି ସ୍କୁଲକୁ ସାନିଟାଇଜ୍ କରାଯିବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ତାଙ୍କର କିଛି ସିମ୍ପଟମ୍ ଫିମ୍ପଟମ୍ କାହାର କିଛି ନାହିଁ।
ଆଚ୍ଛା।
ଜର ଫର ଥଣ୍ଡା ଫଣ୍ଡା କାହାର କିଛି ନାହିଁ, କିନ୍ତୁ ଟେଷ୍ଟରେ ବାହାରିଲା। ଆଉ ତାଙ୍କୁ ଆଇସୋଲେସନରେ ରଖିଛୁ ଅଲଗା ରୁମରେ। ତାଙ୍କୁ ଟୋଟାଲ ଟେଷ୍ଟ ହେଇଛି, ତା ଭିତରୁ 9 ଜଣଙ୍କର ବାହାରିଲା, ପ୍ଲସ୍ ଷ୍ଟାଫ ମାନଙ୍କର ଯୋଉ 16 ଜଣଙ୍କର।
ଆଚ୍ଛା।
ସମସ୍ତଙ୍କ ଟେଷ୍ଟ ହେଇଯାଇଛି, କିନ୍ତୁ ତାଙ୍କ ରିପୋର୍ଟ ସାଙ୍ଗେ ସାଙ୍ଗେ ବାହାରିଲା। ସେଟା ତାଙ୍କର ଟିକେ ଆସିବ 2 ଦିନ ପରେ ବୋଧେ ଆଉ।
ଏପଟେ ଯାଜପୁର ଜିଲ୍ଲା ଦଶରଥପୁରର ଏକ ସରକାରୀ ଆବାସିକ ବାଳିକା ବିଦ୍ୟାଳୟର 9 ଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଷଷ୍ଠ ଓ ନବମ ଶ୍ରେଣୀରେ ପଢୁଥିବା 9 ଜଣ ଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ଜିଲ୍ଲା ମଙ୍ଗଳ ଅଧିକାରୀ ଏହି ସୂଚନା ଦେବା ସହିତ ସମସ୍ତଙ୍କୁ ସ୍ୱତନ୍ତ୍ର ଗୃହରେ ଆଇସୋଲେସନରେ ରଖାଯାଇଥିବା କହିଛନ୍ତି। ଏହି ସ୍କୁଲର ମୋଟ 195 ଜଣଙ୍କୁ କୋଭିଡ ଟେଷ୍ଟ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 9 ଜଣ ଛାତ୍ରୀ ପଜିଟିଭ୍ ହୋଇଥିବା ଜଣାପଡ଼ିଛି। ଆସନ୍ତାକାଲି ସ୍କୁଲକୁ ସାନିଟାଇଜ୍ କରାଯିବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।